ଅରୁଆ ଖାଇଦିଏ। ଇଏ ଅରୁଆ ନୁହଁ, ଯୋଉ କିଣା।
ହଁ।
ତା ମୁଣ୍ଡ ଟିକେ ବଞ୍ଚି ଏ ବୁଝୁ, ସେ ହଳଦିଆ ଅମୃତାଞ୍ଜନଟା।
ପନିର ଆମର ପୋଟଳ ଖୁର୍ମା। ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ତ ରାତି 8ଟା ହେଇଗଲାଣି। ପୁଅ ଆସିକି ପହଞ୍ଚିଲା ଭୁବନେଶ୍ୱରରୁ, ଏବେ ଜଷ୍ଟ ଆସିକି ପହଞ୍ଚିଲା। ତ କିଛି ରୋଷେଇ ହେଉଛି, ପନିର ଆଉ ଟିକେ ରାଇସ୍ ହେବ। ତ ବାହାରକୁ ନେଇ ଆସିଛୁ। ଦେଖନ୍ତୁ, ଗ୍ୟାସ୍ ଏଇଠି ଆମର ଏମିତି ଏଇଠି ରୋଷେଇ। ତ ଭିତରେ ଗରମ ହେବ ବୋଲି ଏଇଠି ସବୁ ଜିନିଷ ଆଣିକି ଏଇଠି ବସିଯାଇଛୁ। ତ ଟ୍ରେନିଂରେ ଅଛି ଏବେ ଭୁବନେଶ୍ୱରରେ। ତ ହଠାତ୍ ଆସିକି ଏବେ ପହଞ୍ଚିଲା 5:30, 6ଟା ଭିତରେ। ତ ସେ ଟିକେ ଟିଫିନ୍ କରିକି ଉପରେ ଶୋଇଛି, ମୁଁ ଏଠି ରୋଷେଇ କରୁଛି। ତ ନିଶ୍ଚୟ ଆଉ କିଛି ବାକି କଥା ହେବା। ମୁଁ ପ୍ରଥମେ ପନିରଟା ଟିକେ ଫ୍ରାଏ କରୁଛି, ତାପରେ ଆମେ କଥା ହେବା। ନଉନୁ।
ଫୋପାଡ଼ି ଦେଲୁ କାହିଁକି?
ଭିଡ଼ିଓ ତ ଆମର ପୋଟଳ ଏଇଠି ରହିଲା। ପୋଟଳ ପାଇଁ, ପୋଟଳ ଖୁର୍ମା ପାଇଁ କ'ଣ କରୁଛୁ ଯେ?
ରସୁଣ ଛଡ଼ଉଛି ବା।
ହେଇକି ପଡ଼ିଛି। ଆମର ଏଇଠି ରୋଷେଇବାସ ଚାଲିଛି। ହେଲେ ପୁଅ ଆସିଛି ନା, ସେଥିପାଇଁ ସବୁ ଟିକେ ଜୋକ୍ ଚାଲିଛି, ମଜା ଚାଲିଛି, ମସ୍ତି ଚାଲିଛି। ଆଉ ତା ଭିତରେ ଆଉ କିଛି ମୁହୂର୍ତ୍ତକୁ ଭରସା ନାହିଁ। ଏବେ ଅଛୁ, ଏବେ ନାହିଁ। ଏବେ ଆପଣଙ୍କ ସହିତ କଥା ହେଉଛି, ଆଉ କିଛି ସମୟକୁ ବି ଭରସା ନାହିଁ। ଟିକେ ତରକାରୀଟା ରେଡ଼ି କରିଦିଏ, ତାପରେ ଆମେ କଥା ହେବା। ପନିରଟା ପକେଇଦେବା, ପରିବାଟା ଫ୍ରାଏ ହେଇଗଲା। ନାଇଁ, ଚାଉଳଟା ଧୋଇକି ପକା। ହେଇଗଲା ଏଇଟା। ହଁ। ଏଇଟା ହେଉଛି ପୋଟଳ ଖୁର୍ମା ପାଇଁ ଫ୍ରାଏ। ପୋଟଳ ପୁରା ଫ୍ରାଏ କରିକି ରଖିଦେଇ ଫ୍ରାଏ ହେଉଛି। ଏଇଟା ଚାଲିଛି ମସଲା ସବୁ କଥା। ହଁ, ମୁଁ ଏଠି ତରକାରୀ ପତ୍ରର ପକେଇକି କରୁଛି। ମୁଁ ଆଉ କ'ଣ କରୁଛି ନା?
କିଛି ନାହିଁ।
ହଁ, କ'ଣ ରାନ୍ଧ ତାକୁ ଭୋକ କଲାଣି, ଟୋକା ଖାଇନି।
ହଁ ବା, ତାକୁ ଆଗେ ଦେଇଦେଲି, ସେ ଖାଇବ। ତା ମୁଣ୍ଡ ଟିକେ ବଞ୍ଚି ଏ ଗୁଡୁ, ସେ ହଳଦିଆ ଅମୃତାଞ୍ଜନଟା କାଇଁ? ସେ ଉପର ଘରେ ଥବ। ତା ମୁଣ୍ଡରେ ଟିକେ ମାରିକିରି ଖାଲି ଘଷିଦବୁ। ଆଇଥିଲା ପା, ତା ଛିଙ୍କ ପ୍ରବଳ।
ଏଟା ପୋଟଳ ଖୁର୍ମା ଚାଲିଛି। ମସଲା ଫ୍ରାଏ ହେଇକିରି ଆମର କ'ଣ ହେଇଛି ନା, ପୋଟଳ ପଡ଼ିଯାଇଛି, ମସଲା ସବୁ ଗ୍ରେଭିଟା ଭିତରକୁ ପଳେଇବ। ମୋ ପେଟ ଚିରା ହେଇଯାଇଛି, ଚାଲିଛି। ଆଉ ବାକି ସବୁ ଏଠି ସଫା ହେଇଗଲାଣି, ଦେଖନ୍ତୁ, କିଛି ନାହିଁ। ସବୁ ମସଲା ମସଲି ଡବା। ଏଠି ଦିଦି ବସିଛି, ଆଉ ଏପଟେ ସମସ୍ତେ ଜିଜା ପାଟରେ। ମୋ ପୁଅ ତାର ଟିକେ ରେଷ୍ଟ କରୁଛି, ଥଣ୍ଡା ଧରି ଦେଇଛି। ପନିର ଆମର ପୋଟଳ ଖୁର୍ମାଟା ରେଡ଼ି ହେଇଗଲା।
ତ ଆମେ ଚାଲିଲୁ। ଏପଟେ କ୍ଷୀର ବସିଛି, ଏପଟେ ପୋଟଳ ଖୁର୍ମା ରେଡ଼ି। ବଣ୍ଟିକି ଖାଇବାକୁ ଦେଇଛି, ବଣ୍ଟି ତାର ଖାଇବାକୁ ଦେଇଛି। ପୁଅ ବର୍ତ୍ତମାନ ଆମର ଖାଇବ, ପୁଅର ଖାଇବା ଏ ଘରେ ବଢ଼ା ହେଇଛି। ଆଉ ମା ଏଠି ଟିକେ ଶୋଇଛି, ତାର BP high ହେଇଯାଇଛି। ଆଉ ଟୁବୁର ଇଞ୍ଜେକ୍ସନ୍ ମେଡ଼ିସିନ ଚାଲିଛି। ଦେଖନ୍ତୁ, ଦିନକୁ 350 ଟଙ୍କା। ଟୁବୁ ଗୋଟେ ପ୍ରକାର ଅଛି, 350 ଟଙ୍କା, 3 ଦିନ, ଦିନକୁ 350, 3 ଦିନ ଗଣା ହେବ। ତ ଯାଉ, କିନ୍ତୁ ଟୁବୁ
ମୁଁ ଜାଣିଛି, ଅଳ୍ପ ଅଛି ବେଶୀ।
ସେ ତ ଯାହା ଯେମିତି ନବ। ଇଏ ତୋର ଥାଳିରେ ତ ବାଢ଼ିକି ସେ ଏତେ ମୁଠାଟା ଅରୁଆ ଖାଇଦେ। ଇଏ ଅରୁଆ ନୁହଁ, ଯୋଉ କିଣା ଅରୁଆ।
ତ ଆମର ସବୁ ଖାଇବା ପିଇବା ରେଡ଼ି। ବଡ଼ ପୁଅ ଉପରେ ଖାଉଛି। ଆମେ ମାଉସୀ ପୁତୁରା, ମା, ଭଉଣୀ ସମସ୍ତେ ଏଠି ଆମର ବଢ଼ା ହେଇଯାଇଛି, ଆମେ ଖାଉଛୁ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।